Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଟପିକ୍କୁ ଯିବା ପୂର୍ବରୁ ମୁଁ ଖାଲି ହାତ ଯୋଡ଼ିକି ଗୋଟେ ନିବେଦନ କରୁଛି ଆପଣମାନଙ୍କୁ, ପ୍ଲିଜ୍। ମୁଁ ଜଣେ ପ୍ରଫେସନାଲ୍, ମୋର ନିଜ ମାନେ ନିଜର ପ୍ରଫେସନ୍ ଅଛି। ମୁଁ ଡେଲି ମାନେ ଦିନ ଟାଇମ୍ରେ ମୁଁ ଯେତେ ଆପଣଙ୍କୁ ସବୁ ଭିଡ଼ିଓରେ ମନା କରୁଛି, ପ୍ଲିଜ୍ ମୋତେ ଦିନ ଟାଇମ୍ରେ ଫୋନ୍ କରନ୍ତୁନି। ରାତି 8ଟାରୁ ଆପଣଙ୍କୁ 11ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛି, ସଫିସିଏଣ୍ଟ ଟାଇମ୍। ଆଉ ତା ଭିତରେ ବି ବହୁତ ଲୋକ ଫୋନ୍ କରୁଛନ୍ତି, କିନ୍ତୁ କେତେ ଜଣ ମାନେ ରହୁଛନ୍ତି ଲୋକ, ଅମାନିଆ ଲୋକ, ସେ ଦିନ ଟାଇମ୍ରେ, ଆଜ୍ଞା ଦିନ ଟାଇମ୍ରେ ମୁଁ ମୋ କାମ କରିବି ନା ମୁଁ ଆପଣଙ୍କ ଫୋନ୍ ଉଠେଇବି, ଆପଣଙ୍କୁ ଜବାବ ଦେବି? ଆଉ ସେଥିରେ ସତ କଥା କହିବାକୁ ଗଲେ ବହୁତ ମାନେ ରାଗ ବି ଚିଡ଼ୁଛି। ତେଣୁ ଆପଣମାନେ ଆଉ ଗୋଟେ କଥା, ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ବହୁତ ଲୋକମାନେ ଦେଖନ୍ତୁ ଭିଡ଼ିଓ ନ ଦେଖିକି ଖାଲି ଟିକେ ନାକୁରୁ ଦେଖି ଦେଖି ମୋତେ ଫୋନ୍ କରୁଛନ୍ତି। ମୁଁ ନିଜେ ପଚାରିଲା ବେଳକୁ ବି ସେ କହୁଛନ୍ତି ହଁ ଆମେ ଟିକେ ନାକୁରୁ ଦେଖିଛୁ, ଫୁଲ୍ ଦେଖିନୁ। ଯଦି ସେତିକି ଆପଣଙ୍କର, ମୁଁ ଆପଣଙ୍କୁ ଆଉ ଥରେ ମାନେ ୱାର୍ଣ୍ଣିଂ ଦେଉଛି, ଆପଣଙ୍କର ସେମିତି ଆପଣ କରନ୍ତୁ ନାହିଁ। ଯଦି ଆପଣଙ୍କର ସେତିକି ପେସେନ୍ସ ନାହିଁ, 5 ମିନିଟ୍ 10 ମିନିଟ୍ ଗୋଟେ ଭିଡ଼ିଓ ଦେଖିବା ପାଇଁ ପେସେନ୍ସ ନାହିଁ କି ଟାଇମ୍ ନାହିଁ, ତାହେଲେ ଆପଣ ଅଲଗା ଓକିଲ ପାଖରେ, ଆପଣଙ୍କ ପାଖାପାଖି ଯିଏ ଓକିଲ ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ। ମୋତେ ଫୋନ୍ କରିବେ ନାହିଁ। ମୋତେ ଫୋନ୍ କଲା ମାନେ ମୁଁ ଆପଣଙ୍କୁ ପଚାରିବି ଯେ ଭିଡ଼ିଓ ଦେଖିଛନ୍ତି କି ନାହିଁ, କ'ଣ ଭିଡ଼ିଓରେ କହିଛି, ଏ ଜିନିଷ ପଚାରିଲା ପରେ ଯାଇକି ମୁଁ ଆପଣଙ୍କୁ ଯାହା ଆନ୍ସର୍ ଦେଉଛି। କାରଣ ଆପଣ ବି ତ ମୁଁ ଭିଡ଼ିଓ ଯେତିକି ପରିଶ୍ରମ କରି ଗୋଟେ ଭିଡ଼ିଓ ବନେଇବା ପାଇଁ ଆଜ୍ଞା ବହୁତ ପରିଶ୍ରମ ହେଉଛି। ମୁଁ ଯେତିକି ଯାହାଟା ବି କହୁଛି କମ୍ସେ କମ୍ ଆପଣଙ୍କ ମାନଙ୍କ ପାଇଁ କହୁଛି। ଆଉ ମୁଁ ସମସ୍ତଙ୍କୁ ଜଣେ ଜଣକା ଯେଉଁ ଜିନିଷ ମୁଁ ମାନେ ଭିଡ଼ିଓ ମାଧ୍ୟମରେ କହିଛି ଅଲରେଡ଼ି, ସେଇ ବାବଦରେ ମୋତେ ଯେଉଁ କୋଶ୍ଚିନ୍ଟା ଆପଣ କରୁଛନ୍ତି, କାହିଁ ଆପଣ ତ ଭିଡ଼ିଓରୁ ପାଇପାରିବେ ସେ ତା ଆନ୍ସର୍ଟା। ଯଦି ନ ପାଇଲେ ତାହେଲେ ଆପଣ ଫୋନ୍ କରିବେ, କିନ୍ତୁ ଭିଡ଼ିଓଟା ନ ଦେଖିକି ମୋତେ ଫୋନ୍ କରିବାଟା ସେମିତି କରିବେ ନାହିଁ। ଗଲା, ଆଜିର ଟପିକ୍ ବିଷୟରେ ମୁଁ କହୁଛି, ଛାଡ଼ନ୍ତୁ। ଆଜିର ଟପିକ୍ ହେଲା ଆଜ୍ଞା will. Will ମାନେ ଯେଉଁଟା ଆମର ହିନ୍ଦୀରେ କୁହନ୍ତି କ'ଣ ବସିୟତ, ଇଂଲିଶରେ ୱିଲ୍, ଆଉ ଓଡ଼ିଆରେ କହିଲେ କ'ଣ ଇଚ୍ଛାପତ୍ର, ବୁଝିଲେ କି? ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଲୋଚନା କରୁଛି। ଯେଉଁ ଭାଇମାନେ ମୋତେ ଜାଗା ପାଇଁ ସବୁବେଳେ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଦେଖନ୍ତୁ ପୁରୁଣା ଯେଉଁ ପ୍ରୋଜେକ୍ଟ ଗୁଡ଼ା ମୁଁ ତ ଆପଣ ମାନେ ଜାଣିଛନ୍ତି, ଧଉଳି, ପିପିଲି, ତମାଣ୍ଡୋ, ଯାଆଁଳା, ଆପଣଙ୍କର ସୁନ୍ଦରପଦା ଲାଇନ୍ ବହୁତ ବଢ଼ିଆ ବଢ଼ିଆ ପ୍ଲଟ୍ ଅଛି। ମୁଁ ତ ଆଗରୁ ଆପଣ ମୋର ପୁରୁଣା ଭିଡ଼ିଓରେ ସବୁ ଜାଣିଛନ୍ତି। କିନ୍ତୁ ନୂଆ ବର୍ତ୍ତମାନ ଦୁଇଟା ପ୍ରୋଜେକ୍ଟ ଆସିଛି, ଭଲ ପ୍ରୋଜେକ୍ଟ, ଦୁଇଟା ନାଇଁ ତିନିଟା ପ୍ରୋଜେକ୍ଟ ଆସିଛି। ଦେଖନ୍ତୁ, ସବୁଦିନେ ବହୁତ ଲୋକ ଆପଣମାନେ ଫୋନ୍ କରୁଛନ୍ତି ଯେ ନଖରା ହଂସପାଳ ପାଖରେ। ମୁଁ ଆଗରୁ ଏପଟରେ ବହୁତ ଲିଟିଗେଟେଡ଼ ଜାଗା ଗୁଡ଼ାକ ମୁଁ ଏତେ ଇଣ୍ଟରେଷ୍ଟ ନିଏ ନା, କିନ୍ତୁ ଏବେ ଗୋଟେ 5-7ଟା ପ୍ଲଟ୍ ଜଣଙ୍କର ଅଛି, ଭଲ ଠିକ୍ଠାକ୍ ପ୍ଲଟ୍ ଅଛି ନଖରାରେ, ସେ ବି ଏନ୍ଏଚ୍ରୁ ଜଷ୍ଟ 200-300 ମିଟର ଦୂର। ଯଦି ଆପଣଙ୍କର ଦରକାର ହେବ ମୋତେ କହିବେ, ମୁଁ ତାଙ୍କ ନମ୍ବର ଦେଇଦେବି। ଆଉ ହଂସପାଳ ଆମର ଆସୋଟେକ୍ ଯେଉଁ ଆପାର୍ଟମେଣ୍ଟ କରୁଛି ଏନ୍ଏଚ୍ ସାଇଡ଼୍ରେ, ସେଇ ପାଖରେ ଗୋଟେ ସିଙ୍ଗିଲ୍ ପ୍ଲଟ୍ ଅଛି 2000 ସ୍କୋୟାର ଫିଟ୍ର। ଜଣେ ମୋତେ କହୁଛନ୍ତି ରିସେଲ୍ ପ୍ଲଟ୍ଟା ସେ କିଣିଥିଲେ ଆଗରୁ, ସେ ବର୍ତ୍ତମାନ ରିସେଲ୍ କରୁଛନ୍ତି। ଯଦି ତାକୁ ବି ଦରକାର ହେବ ଆପଣ ମୋତେ କହିବେ, ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ଆଉ ପୁରୁଣା ପ୍ରୋଜେକ୍ଟ ଯାହା ସୁନ୍ଦରପଦା ତ ବହୁତ ବଢ଼ିଆ ଚାଲିଛି। ସୁନ୍ଦରପଦାରେ ମାନେ ବହୁତ ଲୋକ ମୋ ପାଖକୁ ଆସୁଛନ୍ତି ଡକୁମେଣ୍ଟ ନେଇକି, ସୁନ୍ଦରପଦା ଡକୁମେଣ୍ଟ ନେଇକି। ଆଉ ସୁନ୍ଦରପଦା ତା କ'ଣ ଆପଣଙ୍କର ଷ୍ଟେସନ ପାଖ, ଏୟାରପୋର୍ଟ ପାଖ, ତେଣୁ ସୁନ୍ଦରପଦା ତ ବହୁତ ବଢ଼ିଆ ପ୍ଲଟ୍। ଆଚ୍ଛା ଠିକ୍ ଅଛି, ଛାଡ଼ନ୍ତୁ, ଏବେ ଟପିକ୍ ଉପରକୁ ଯିବା। ଟପିକ୍ ହେଲା ଆମର will. Will ସାଧାରଣତଃ ଦେଖନ୍ତୁ, ଆମର ଜମିବାଡ଼ି ଯେତେବେଳେ ଟ୍ରାନ୍ସଫର୍ ହୁଏ ସେ ତିନିଟା ବାଟରେ ହୁଏ। ଗୋଟେ ହେଲା କ'ଣ ସେଲ୍ did, ଯେଉଁଟା କବଲା ମାଧ୍ୟମରେ ହେବ। ଆଉ ଗୋଟେ ହେଲା ଆପଣଙ୍କର କ'ଣ ମାନେ ଗିଫ୍ଟ did, ଯେଉଁଟା ହେଲା କି ଦତ୍ତପତ୍ର ଆମର ଓଡ଼ିଆରେ କହୁଛନ୍ତି। ତୃତୀୟଟା ହେଲା ଆମର ୱିଲ୍, ମାନେ ଇଚ୍ଛାପତ୍ର। ଇଏ ୱିଲ୍ ଆପଣଙ୍କର Indian Succession Act section 2 subclause H, ଏଥିରେ କୁହାଯାଇଛି ଯେ ୱିଲ୍ କ'ଣ। ୱିଲ୍ ହେଲା ଗୋଟେ ଡକୁମେଣ୍ଟ ଯେଉଁଥିରେ କି ଆପଣଙ୍କର ପ୍ରପର୍ଟି ମାନେ ଖାଲି ଇମୁଭେବଲ୍ ପ୍ରପର୍ଟି ନୁହଁ, ମୁଭେବଲ୍ ପ୍ରପର୍ଟି, ଧନ ସମ୍ପତ୍ତି, ମାନେ ଯାହା ବି ଯେକୌଣସି ପ୍ରପର୍ଟି ଆପଣ ୱିଲ୍ କରିପାରିବେ। ଆଉ ୱିଲ୍ଟା ଗୋଟେ ଦେଖନ୍ତୁ, ୱିଲ୍ଟା ଗୋଟେ ମାନେ ବହୁତ ଲୋକ ମୋତେ ଫୋନ୍ କରି ପଚାରୁଛନ୍ତି ୱିଲ୍ ବାବଦରେ, ମୁଁ ଆଜି ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟା ବନାଉଛି। ୱିଲ୍ ହେଲା ଗୋଟେ ଜିନିଷ, ଆଜିକାଲି ଲୋକମାନଙ୍କର ତ ଇଣ୍ଟେନସନ୍ ଆପଣମାନେ ଜାଣୁଥିବେ, ଯେତେବେଳେ ବୁଢ଼ା ଲୋକ କି ବୁଢ଼ା ବୁଢ଼ୀ ଯେତେବେଳେ ନିଜ ପୁଅ ନାଁରେ କି କୌଣସି ସମ୍ପତ୍ତି କରିଦେଉଛନ୍ତି କି ତାଙ୍କର ଲିଗାଲ୍ ହେୟାର ନାଁରେ ଯେତେବେଳେ କରିଦେଉଛନ୍ତି, କରିସାରିଲା ପରେ ହୁଏତ ବହୁତ ଲୋକ ବି ହଇରାଣ ହେଉଛନ୍ତି, ତାଙ୍କୁ ପୁଅ ଝିଅମାନେ ପଚାରୁନାହାନ୍ତି। ତେଣୁ ଇଏ ଗୋଟେ ଏମିତି ମାଧ୍ୟମ, ଆପଣ ଯଦି ୱିଲ୍ଟା କରିଦେବେ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର ହକ୍, ଆପଣ ହକ୍କୁ କେହି ନେଇପାରିବେନି। ଆଉ ୱିଲ୍ ଗୋଟେ ଏମିତି ଜିନିଷ, ଆପଣ ଯେତେ ଥର ଚାହିଁଲେ ବି ସେତେ ଥର ବଦଳାଇ ପାରିବେ।
ଆଉ ଇଏ ଗୋଟେ ଏମିତି ଡକୁମେଣ୍ଟ, ଏଥିରେ ଆପଣଙ୍କର ବହୁତ କମ୍ ପଇସା ଖର୍ଚ୍ଚ, ବେଶୀ ପଇସା ବି ଖର୍ଚ୍ଚ ନାହିଁ। Will did ଗୋଟେ କଲେ ତାକୁ ନେଇକି ଜଷ୍ଟ 2% ୱିଲ୍ର ଗୋଟେ ଭ୍ୟାଲୁଏସନ୍ ବହୁତ କମ୍ ପଇସା ପକେଇକି ତାକୁ କେଉଁଠି ଆମର ସବ୍ ରେଜିଷ୍ଟ୍ରାର ଅଫିସରେ 2% ଦେଇକି ଭ୍ୟାଲୁଏସନ୍ ଦେଇକି ସେଟାକୁ ରେଜିଷ୍ଟ୍ରି କରିଦିଆଯାଏ। ଆଉ ୱିଲ୍ଟା ହେଲା କ'ଣ? ହଁ, ଆଉ ଗୋଟେ କଥା, ଯେତେ ଥର ଚାହିଁବେ ଆପଣଙ୍କର, ମନେ କରନ୍ତୁ ଆଜି ମୁଁ ୱିଲ୍ କରିଛି ଗୋଟେ ପୁଅ ନାଁରେ କି ଗୋଟେ କାହା ନାଁରେ କରିଛି, କାଲିକି ମନେ କରନ୍ତୁ 2 ବର୍ଷ ପରେ ମୋ ମନ ଚେଞ୍ଜ ହେଇଗଲା, ନାଇଁ ମୁଁ ସେ ପୁଅକୁ ଦେବିନି କି ମୁଁ ୱିଲ୍ କରିବିନି, ଆପଣ ଆଉ ଗୋଟେ ନୂଆ ୱିଲ୍ କରିଦେବେ କି ଯାହାକୁ ଦେବା କଥା ତାକୁ ଦେବେ, କି ଯଦି ମୋର କାହାକୁ ଦେବିନି ସେମିତି ବି ଗୋଟେ ନୂଆ ୱିଲ୍ ଆପଣ କରିଦେବେ ପାରିବେ ଯେ ମୋର ଯେଉଁ ୱିଲ୍ ମୁଁ ଏଇ ଡେଟ୍ରେ ଏଇ ନମ୍ବରରେ କରିଥିଲି, ସିଏ ବର୍ତ୍ତମାନ ତାକୁ ମୁଁ କ୍ୟାନସଲ୍ କରୁଛି ଏ ୱିଲ୍ ମାଧ୍ୟମରେ, ସିଏ ବି ହେଇଯିବ। ଆଚ୍ଛା, ୱିଲ୍ଟାର ବର୍ତ୍ତମାନ ଷ୍ଟ୍ରକ୍ଚରଟା ଦେଖିବା। ୱିଲ୍ଟା କ'ଣ? ଯେମିତି କବଲା ଆମର ଜମିବାଡ଼ି ଟ୍ରାନ୍ସଫର୍ ବେଳେ ଯେମିତି କବଲା ସେଲ୍ ଡିଡ଼୍ଟା ଆମେ କରୁଛନ୍ତି, ସେମିତି ହେଉଛି ୱିଲ୍ଟାକୁ ଆମେ ସେମିତି ଟାଇପ୍ କରିବା। ତା ଭିତରେ ଯେଉଁ ଯାହାକୁ ଆମେ ଦେଉଛନ୍ତି, ଯାହାକୁ ଆମର ମାନେ କ'ଣ ବେନିଫିସିଆରୀ ଆମେ ଆପଏଣ୍ଟ କରୁଛନ୍ତି, ତା ନାଁଟା ରହିବ, ପ୍ଲସ୍ ଦୁଇଟା ସାକ୍ଷୀ ବି ସେଥିରେ ରହିବେ। ପ୍ଲସ୍ ଆଉ ଗୋଟେ କଥା, ମାନେ ୱିଲ୍ଟା ଗୋଟେ ପ୍ଲେନ୍ ପେପରରେ ବି ଆପଣ ଲେଖିଦେଲେ ସିଏ ବି ଗୋଟେ ୱିଲ୍। ଯଦି କୌଣସି ଗୋଟେ ଲୋକ ମାନେ ଗୋଟେ ୱିଲ୍ କରୁଛି, ସେ ଯଦି ମାନେ ତାକୁ ରେଜିଷ୍ଟର୍ଡ଼ କରିବା ସିଏ ବି କିଛି ଦରକାର ନାହିଁ, ଗୋଟେ ପ୍ଲେନ୍ ପେପରରେ ଲେଖିଦେଲେ ସିଏ ବି ଗୋଟେ ୱିଲ୍, ବୁଝୁଛନ୍ତି? ଏମିତିକି ଆପଣଙ୍କର ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 30 ହିସାବରେ କୌଣସି ଜଏଣ୍ଟ ପ୍ରପର୍ଟିକି ବି ଆପଣ ୱିଲ୍ ମାଧ୍ୟମରେ ଟ୍ରାନ୍ସଫର୍ କରିପାରିବେ। ଆପଣ ୱିଲ୍ କରିପାରିବେ ଜଣଙ୍କ ନାଁରେ, ଆପଣଙ୍କ ଜଏଣ୍ଟ ପ୍ରପର୍ଟି ଥିଲେ ବି ସିଏ ହେବ। ଏଠି ଆଉ ଗୋଟେ ସେକ୍ସନ୍ ହେଲା ଆମର section 59, Hindu Succession Act section 59। ଏଥିରେ ଲେଖା ହେଇଛି ଯେ କିଏ ୱିଲ୍ କରିପାରିବ। ସାଧାରଣତଃ ମାନେ ଆମେ ଦେଖୁଛୁ 18 ବର୍ଷରୁ ଅଧିକା କୌଣସି ବ୍ୟକ୍ତି ଆଉ ତାଙ୍କର କ'ଣ ସୁସ୍ଥ ମସ୍ତିଷ୍କ, ମାନେ କ'ଣ ସାଉଣ୍ଡ ମାଇଣ୍ଡରେ ଥିବେ, କୌଣସି ମାନେ ମେଣ୍ଟାଲି ରିଟାର୍ଡ଼ ନ ହୋଇଥିବେ ବା ମେଣ୍ଟାଲି ଡିଷ୍ଟର୍ବ ନଥିବେ, ଏଇମାନେ ମାନେ ସେକ୍ସନ୍ 59ରେ କୁହାଯାଇଛି ସେଇମାନେ ହିଁ ୱିଲ୍ କରିପାରିବେ। ଆଉ ୱିଲ୍ କରିବାର କାହାକୁ ୱିଲ୍ କରିବେ ତାହାର କିଛି ବାଛ ବିଚାର ନାହିଁ। ଆପଣଙ୍କର ପରିବାର ଲୋକଙ୍କୁ ଆପଣ ୱିଲ୍ କରିପାରିବେ, କୌଣସି ବାହାର ଲୋକଙ୍କୁ ଆପଣ ୱିଲ୍ କରିପାରିବେ, ମାନେ କୌଣସି ଟ୍ରଷ୍ଟ, କୌଣସି ମନ୍ଦିର, କାହାକୁ ବି କାହା ନାଁରେ ବି ଆପଣ ୱିଲ୍ କରିପାରିବେ, ତାର କିଛି ଇଏ ନାହିଁ। ଆପଣଙ୍କର ଯାହାକୁ ଆପଣଙ୍କର ଅନ୍ତେ ମାନେ ଆପଣଙ୍କର ମଲା ପରେ ଆପଣଙ୍କର ସେ ଜମିର ହକଦାର କିଏ ହେବ ତାର ଗୋଟେ ଦସ୍ତାବେଜ ଆପଣ କରିକି ଯାଉଛନ୍ତି। ଆଉ ଦ୍ୱିତୀୟ କଥା ମୁଁ କହିଲି ଆପଣଙ୍କୁ କ'ଣ ଯେ ତାକୁ ରେଜିଷ୍ଟର୍ଡ଼ କରିବା କିଛି ଦରକାର ବି ନାହିଁ। ଠିକ୍ ଅଛି, ପ୍ଲେନ୍ ପେପରରେ ଲେଖିଦେଲେ ବି ହେବ, କିନ୍ତୁ ତାର ଗୋଟେ ଡିମେରିଟ୍ ହେଲା କ'ଣ, ଆପଣଙ୍କର ମନେ କରନ୍ତୁ ଗୋଟେ ପ୍ଲେନ୍ ପେପର ଆପଣ ଲେଖିକି ରଖିଛନ୍ତି, ସେ କେଉଁଠି କିଏ ମନେ କରନ୍ତୁ ଆପଣଙ୍କର ମଲା ପରେ କାହା ହାତରେ ପଡ଼ିଲା, କିଏ ଗୋଟେ ଯଦି କିଏ ଗୋଟେ ଫାଡ଼ିଦେଲା କି କିଏ ଗୋଟେ ଲୁଚେଇକି ନେଇଗଲା, କି ଆପଣଙ୍କର ବଞ୍ଚିଥିବା ଭିତରେ ବି ଯଦି ଆପଣଙ୍କ ପାଖରୁ କୌଣସି ଜିନିଷ ହଜିଗଲା କି ଏଇ ଟାଇପ୍ର ୱିଲ୍ରେ ଆପଣଙ୍କର, ସେଥିପାଇଁ ୱିଲ୍ଟାକୁ ଆପଣ କରନ୍ତୁ, ବହୁତ କମ୍ ପଇସା ଖର୍ଚ୍ଚ, ରେଜିଷ୍ଟ୍ରି ଖର୍ଚ୍ଚ ଏତେ ବି ନାହିଁ, ବହୁତ କମ୍। ତେଣୁ ତାକୁ ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି ହଜିଗଲା, ଉଇ ଖାଇଗଲା, ଚିରିଗଲା, କିଏ ଲୁଚେଇ ନେଇଗଲା, ଯାହା ବି ହେଇଯାଉ, ଗୋଟେ କପି ଆପଣଙ୍କର ସରକାରଙ୍କ ପାଖରେ ରହିଲା, ସବ୍ ରେଜିଷ୍ଟରଙ୍କ ପାଖରେ ରହିଲା। ଆପଣ ଯେତେବେଳେ ଚାହିଁଲେ ତାକୁ ତାର ସାର୍ଟିଫାଏ କପି କାଢ଼ିପାରିବେ, ଆଉ ଆପଣଙ୍କର କବଲା ଭଳିଆ ସେ ସବୁବେଳେ ସେଠି ରହିଲା। ଆପଣଙ୍କର ଯଦି କୌଣସି ଲୋକ ୱିଲ୍ କରିଛି, ଯେତେବେଳେ ସେ ମରିଯାଉଛି, ତା ୱିଲ୍ଟାକୁ ମନେ କରନ୍ତୁ ତାର ଯିଏ ବେନିଫିସିଆରୀ, ଯାହା ନାଁରେ ସେ ୱିଲ୍ କରିଛି, ତାର କାମ ହେଲା ସିଏ ତାକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବେ, ସିଭିଲ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାକୁ ପ୍ରୋବେଟ୍, ତାକୁ କୁହନ୍ତି ପ୍ରୋବେଟ୍, ପ୍ରୋବେଟ୍ କରିବେ। ପ୍ରୋବେଟ୍ ମାନେ ଆପଣଙ୍କର କ'ଣ ପ୍ରମାଣିତ କରିବେ। ସେଟାକୁ ନେଇ ଆପଣ ସେଥିରେ କ'ଣ ପରିବାରର ଯେଉଁ ଅନ୍ୟ ଲୋକମାନେ ବା ଯିଏ ଆପଣଙ୍କର ଲିଗାଲ୍ ହେୟାର, ତାଙ୍କ ପାଖକୁ ନୋଟିସ୍ ହେବ, ସେମାନେ ଆସିକି ତାଙ୍କ ମତ ରଖିବେ। ପ୍ଲସ୍ ଆପଣଙ୍କର କୌଣସି ଯଦି ପ୍ରପର୍ଟି ବା ଯାହା ବି ଥାଉ, ଯେତିକି ଭ୍ୟାଲୁଏସନ୍ର ପ୍ରପର୍ଟି ଥିବ, ଯାହା ଥିବ, ତାର ଭ୍ୟାଲୁଏସନ୍ ହେବ। ତା ହିସାବରେ ଆପଣଙ୍କୁ କିଛି କ'ଣ ଗଭର୍ଣ୍ଣମେଣ୍ଟକୁ ଫିସ୍ ବି ଦେବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ମିଳିବ ଯେ ୱିଲ୍ଟା ପ୍ରୋବେଟ୍ ହେବ। ସେଇ ୱିଲ୍ ବଳରେ ଆପଣ ତହସିଲରେ ନେଇକି ଦେଲେ ଆପଣଙ୍କର ଯାହା ପ୍ରପର୍ଟି ଅଛି ଆପଣଙ୍କ ନାଁରେ ଟ୍ରାନ୍ସଫର୍ ହେବ, ଯେ ବେନିଫିସିଆରୀ ଅଛି ତା ନାଁରେ ଟ୍ରାନ୍ସଫର୍ ହେବ। ତେଣୁ ସବୁ ୱିଲ୍ଟା ଡେଥ୍ ପରେ ପ୍ରୋବେଟ୍ ହେବା ନିହାତି ଦରକାର। କିନ୍ତୁ ଆମର ଓଡ଼ିଶାରେ ବହୁ କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ମୁଁ ଏକ୍ଜାକ୍ଟ ଦେଖିନି, ଯେମିତିକି ଗୋଟେ ଢେଙ୍କାନାଳ ବୋଧେ ଅଛି, ଆହୁରି କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି ଯେଉଁଠିକି ପ୍ରୋବେଟ୍ କରିବା ପାଇଁ ଏକ୍ଜାମ୍ପଟେଡ଼ ଅଛି। କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି, ମୁଁ ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ସେଗୁଡ଼ା ମାନେ ପ୍ରୋବେଟ୍ ନ କଲେ ବି ସେ ଡାଇରେକ୍ଟ ଆପଣଙ୍କର ସେ ୱିଲ୍ଟା ଆକ୍ସେପ୍ଟେବୁଲ୍ ହେବ। ଆଉ ମାନେ ତହସିଲ ଅଫିସ୍ ହେଉ କି ଯେଉଁଠି ବି ଆପଣଙ୍କର ମନେ କରନ୍ତୁ ବ୍ୟାଙ୍କରେ ଆପଣ ଦେଖେଇବେ, ପଇସା ପତ୍ର କିଛି FD ଅଛି କି ଯାହା ଅଛି, ୱିଲ୍ ମାଧ୍ୟମରେ ଯାହା ଚଳ ଅଚଳ ସବୁ ସମ୍ପତ୍ତି ଉପରେ ଆପଣ ୱିଲ୍ କରିପାରିବେ। ମନେ କରନ୍ତୁ ମୋର ଗୋଟେ ରିଟାୟାରମେଣ୍ଟ ପଇସା ଅଛି କି ମୋର ଗୋଟେ ପଇସା ପାଇବାର ଅଛି ଗୋଟେ ସଂସ୍ଥାରୁ, ମୁଁ ସେଥିରେ ବି ମୁଁ ଲେଖିପାରିବି କି ଏ ପଇସାକୁ ମୁଁ ଏଇ ପୁଅକୁ, ଏଇ ଝିଅକୁ ଏତିକି ଏତିକି ହିସାବରେ ଦେବି କି ମୁଁ ବାହାର ଲୋକକୁ ଦେବି। ଯେଉଁ ପ୍ରପୋର୍ସନରେ ଆପଣ ବାଣ୍ଟିବେ, ୱିଲ୍ ଦେହରେ ପୁରା କ୍ଲିଅର ଆପଣଙ୍କର ଲେଖା ହେବ, କାହାକୁ କେତେ ପରିମାଣରେ ଦିଆଯିବ ଆଉ କେଉଁ ପରିସ୍ଥିତିରେ ଦିଆଯିବ, ଇଏ ସବୁ ଡିଟେଲ୍ସ A to Z ଲେଖା ହେବ। ତା ଦେହରେ ଦୁଇ ଜଣ ସାକ୍ଷୀ ହେବେ। ମନେ କରନ୍ତୁ ଆପଣଙ୍କର ଯେଉଁ ସାକ୍ଷୀ ପକାଇବେ, ସବୁବେଳେ ଦେଖିବେ ମାନେ କମ୍ ବୟସ ଲୋକଙ୍କୁ ହିଁ ସାକ୍ଷୀ କରାଯାଏ। କାହିଁକି ନା ମନେ କରନ୍ତୁ ଆପଣଙ୍କର ଯେଉଁ ଲୋକ ୱିଲ୍ କରୁଛି ତାର ଡେଥ୍ ହେଲା ବେଳକୁ ହୁଏତ ଯଦି ଏମାନେ ଡେଥ୍ କରିଯାଇଥିବେ ସାକ୍ଷୀମାନେ, ସେଥିପାଇଁ ମାନେ ତାଙ୍କ ବୟସକୁ ନଜରରେ ରଖିକି ସାକ୍ଷୀ କରାଯାଏ। ଆଚ୍ଛା, ଏଠି ଆଉ ଗୋଟେ କଥା ହେଉଛି, ଯଦି ୱିଲ୍ଟାକୁ ମନେ କରନ୍ତୁ ପ୍ରୋବେଟ୍ କଲାବେଳକୁ କୋର୍ଟରେ ସାକ୍ଷୀ ଦୁଇ ଜଣଙ୍କର ସାକ୍ଷ୍ୟ କୋର୍ଟରେ ଦରକାର। ତେଣୁ ମନେ କରନ୍ତୁ କେଉଁଠି ଗୋଟେ କୋଶ୍ଚିନ୍ ଉଠୁଛି, ଯଦି ୱିଲ୍କୁ ପ୍ରୋବେଟ୍ କଲାବେଳକୁ ମନେ କରନ୍ତୁ ଦୁଇ ଜଣ ସାକ୍ଷୀ ବା ଜଣେ ସାକ୍ଷୀ, ସିଏ ସାକ୍ଷୀ ବି ମରିଯାଇଛନ୍ତି, ସେଠି ପ୍ରୋବେଟ୍ ହେବ କେମିତି, କୋର୍ଟ କେମିତି ଜାଣିବ? ନାଇଁ, ତାର ବି ବାଟ ଅଛି। ଏଠି ଆପଣଙ୍କର ଆମର କ'ଣ Indian Evidence Act section 68 ହିସାବରେ ସାକ୍ଷୀ ଦୁଇ ଜଣ ପ୍ରଡ୍ୟୁସ୍ ହେବା ନିହାତି ଦରକାର। ସେଇଠି ଯଦି ସାକ୍ଷୀ ଦୁଇ ଜଣ ମରିଯାଇଛନ୍ତି, ସେଇଠି ଆମର Indian Evidence Act section 69 ହିସାବରେ ତାଙ୍କର ଯିଏ ଫ୍ରେଣ୍ଡସ୍, ରିଲେଟିଭ୍, ଯାହା ତାଙ୍କର ନିଜ ପରିବାର ଲୋକ ଯିଏ ଥିବେ, ତାଙ୍କୁ ଡକାଯିବ କୋର୍ଟକୁ। ସିଏ ଯାଇକି ଆପଣଙ୍କର ସେ ସାକ୍ଷୀମାନଙ୍କର ଯେଉଁ ସିଗ୍ନେଚର୍ ହେଇଥିବ ୱିଲ୍ ଡିଡ଼୍ରେ, ତାଙ୍କୁ ସିଏ ଆଇଡେଣ୍ଟିଫାଏ କରିବେ, ଚିହ୍ନିବେ ଯେ ତାଙ୍କ ବାବା, ଦାଦା, ଭଲ ମନ୍ଦ କି ତାଙ୍କ ରିଲେଟିଭ୍ର ସେ ସିଗ୍ନେଚର୍ କି ନାହିଁ। ତେଣୁ ସେପଟରେ ବି ସେକ୍ସନ୍ 69 ହିସାବରେ ବି ଆପଣ ପ୍ରମାଣିତ କରିପାରିବେ, ଏପଟରେ ସାକ୍ଷୀମାନେ ନିଜେ ବି 68 ହିସାବରେ ପ୍ରମାଣିତ କରିପାରିବେ। ତାପରେ ଆଉ ଗୋଟେ କଥା, ଏଇ ୱିଲ୍ କିଏ ଯିଏ କରୁଛି ତାର ଯଦି ପୈତୃକ ସମ୍ପତ୍ତି ହୋଇଥିବ, ତେଣୁ ସିଏ ତାର ଯେଉଁ ସେୟାରଟା ଅଛି, ଏଇଟା ଗୋଟେ କୋଶ୍ଚିନ୍ ପ୍ରାୟ ଆସେ ସମସ୍ତଙ୍କର, ବହୁତ ଫୋନ୍ ଆସୁଛି ମୋତେ। ୱିଲ୍ କିଏ କରିବ? ଯିଏକି ତାର ପୈତୃକ ସମ୍ପତ୍ତି ଯଦି ହେଇଥିବ, ନିଜ କିଣା ସମ୍ପତ୍ତି ମୁଁ ଯାହାକୁ ଚାହିଁବି ତା ନାଁରେ ୱିଲ୍ କରିଦେବି। କିନ୍ତୁ ଯଦି ମୋର ପୈତୃକ ସମ୍ପତ୍ତି ହେଇଥିବ, ପୈତୃକ ସମ୍ପତ୍ତି ମୋ ସେୟାର ଅନୁସାରେ ମୁଁ ତାକୁ କରିପାରିବି। ମୋ ପୈତୃକ ସମ୍ପତ୍ତିରେ ମୋର ଅଧିକାର ନାହିଁ ଯେ ମୁଁ ଗୋଟେ ଲୋକ ନାଁରେ ସବୁ ୱିଲ୍ କରିଦେବି କି ଯାହା ବି କରିବି। ତେଣୁ ସେ ଜିନିଷଟା ନର୍ମାଲି ୱିଲ୍ଟା କରାଯାଏ ନିଜ ସ୍ୱଅର୍ଜିତ ଧନ ଉପରେ, ବା ମୋର ଯଦି କିଛି କେହି ଲିଗାଲ ହେୟାର ନାହାନ୍ତି ବା କ୍ଲେମ୍ କଲାବାଲା କେହି ନାହାନ୍ତି, ସେମିତି ବି ମୁଁ ମୋ କି ବାହାର ଲୋକ, ମୋ ସାହି ପଡ଼ୋଶୀ ବା ଭାଇ, ଦୂର ବନ୍ଧୁବାନ୍ଧବ, ସେମାନେ କାହିଁକି ପାଇବେ? ତେଣୁ ମୁଁ ସେ ବାବଦରେ ମୋର ଅଂଶଟାକୁ ମୁଁ ଅମୁକ ଲୋକକୁ ଦେଇଦେବି କି ତାକୁ ଦେଇଦେବି କି ଯିଏ ବି ମୋର ଯାହାକୁ ମୁଁ ମନୋନୀତ କରିବି ତାକୁ ମୁଁ ଦେଇପାରିବି। ମୋର ଜଏଣ୍ଟ ପ୍ରପର୍ଟି ଥିଲେ ବି ସେକ୍ସନ୍ 30 ହିସାବରେ ଆମେ ତାକୁ ୱିଲ୍ରେ ଲେଖିପାରିବା। ଆଉ ବହୁତ ସମୟରେ ବି ଦେଖାଯାଉଛି ଯେ ୱିଲ୍ କି ମାନେ ପ୍ରୋବେଟ୍ ବେଳେ ହେଉ ବା ତାପରେ ହେଉ ଚ୍ୟାଲେଞ୍ଜ କରାଯାଉଛି। ଚ୍ୟାଲେଞ୍ଜ ଯେଉଁମାନେ କି ମନେ କରନ୍ତୁ ଯାହାର ଅଧିକାର, ଯେଉଁମାନେ ଯେଉଁ ଲିଗାଲ ହେୟାର ମାନେ ତାଙ୍କର ଅଧିକାର ପାଇନାହାନ୍ତି କି ଯିଏକି ମାନେ ଅଧିକାରରୁ ବଞ୍ଚିତ ହେଇଛି, ସେ ଲୋକ ଯାଇକି କ୍ଲେମ୍ କରୁଛନ୍ତି କୋର୍ଟରେ ପ୍ରୋବେଟ୍ ବେଳେ କି ବାହାରେ ଅଲଗା ବେଳେ ବି କେସ୍ ଫାଇଲ୍ କରିକି ଯେ ସେ ୱିଲ୍ଟାକୁ ଭଏଡ଼ କରିବା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି ସିଏ। କିନ୍ତୁ ଚ୍ୟାଲେଞ୍ଜ ଯେଉଁ ହେଉଛି, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ୱିଲ୍ କରିବା ବ୍ୟକ୍ତି କମ୍ ସେ କମ୍ ତା ମାନେ ସାଉଣ୍ଡ ମାଇଣ୍ଡରେ ଥିବ, ସୁସ୍ଥ ମସ୍ତିଷ୍କରେ, ମାନେ ହୋସ ହାବାସରେ ସେ ଲେଖୁଥିବ। କିନ୍ତୁ ଏଇ ଗ୍ରାଉଣ୍ଡରେ ସମସ୍ତେ କ୍ଲେମ୍ କରିଦେଉଛନ୍ତି, ଆମ ବାପାଙ୍କ ଦେହ ଭଲ ନଥିଲା, ତାଙ୍କ ମୁଣ୍ଡ ଠିକ୍ ନଥିଲା, ସେ ଇଏ ନଥିଲା, ସେ ନଥିଲା। ଏମିତି କେତେ ଗୁଡ଼ା ଜାଗାରେ ଆପଣ ଦେଖନ୍ତୁ, ଯେଉଁ ସାକ୍ଷୀ ଦୁଇ ଜଣ ବି ପଡ଼ୁଛନ୍ତି, ସେମାନେ ବି ବହୁତ ଜାଗାରେ ମନେ କରନ୍ତୁ ଯେଉଁଠି ସାକ୍ଷୀ ଯାଉନାହାନ୍ତି ସାକ୍ଷୀ ଦେବା ପାଇଁ, ପ୍ରୋବେଟ୍ ବେଳେ ବି ସେମାନେ ସାକ୍ଷୀ ଦେବା ପାଇଁ ଯାଉନାହାନ୍ତି, ବା କୌଣସି ଗୋଟେ ପ୍ରରୋଚନାରେ ପଡ଼ିକି ବା ସେମାନେ ବି ମିଛ ସତ କହିଦିଅନ୍ତି, ଆଜ୍ଞା ଆମେ ଜାଣିନୁ କ'ଣ ଲେଖା ହେଇଥିଲା, ଆମକୁ ଖାଲି କହିଲେ ସାଇନ୍ଟା କରିଦିଅନ୍ତୁ, ଆମେ କରିଦେଲୁ। ଏମିତି ବି ବହୁତ ସିଚୁଏସନ୍ ଆସୁଛି।
ଆଉ ଗୋଟେ ଜାଗାରେ ହେଉଛି କ'ଣ ଆପଣଙ୍କର, ମନେ କରନ୍ତୁ ହେଇ ଏବେ ଗୋଟେ କେସ୍ଟେ ଆସିଛି, ଗୋଟେ କେସ୍ଟେ ଫାଇଲ୍ ହେଇଛି, ସେ ଚ୍ୟାଲେଞ୍ଜ ହେଇକି ଗୋଟେ ୱିଲ୍କି ଚ୍ୟାଲେଞ୍ଜ କରାହେଇଛି। ସିଏ ହେଉଛି କ'ଣ, ସେ ତାଙ୍କ ପୁଅ ଲେଖିଛନ୍ତି ଯେ ନାଇଁ, ମୋ ବାପା ସେତେବେଳେ କ'ଣ ପାରାଲିସିସ୍ ଥିଲେ, ପାରାଲାଇଜ୍ ଥିଲେ, ତାଙ୍କ ହାତ ମାନେ ସେ ସେଭଳିଆ ପରିସ୍ଥିତିରେ ମାନେ ଦସ୍ତଖତ କଲା ଭଳିଆ ପରିସ୍ଥିତିରେ ନଥିଲେ, ତେଣୁ ସେ ଦସ୍ତଖତ ତାଙ୍କର ନୁହଁ, ତାଙ୍କ କିଏ କରିଛନ୍ତି। ତେଣୁ ଏମିତିଆ ବି ଏଇସବୁ ଗ୍ରାଉଣ୍ଡରେ ବି ଜଣେ ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ସେତେବେଳେ ତ ଦେଖିବା ଯାହା ମାନେ କୋର୍ଟ ଉପରେ ସେଇଟା ତ ରହିବ ଅଲଗା କଥା। କିନ୍ତୁ ଯଦି ସବୁ ଡକୁମେଣ୍ଟ ପ୍ରପର ସବୁ ଠିକ୍ଠାକ୍ ଅଛି, ତେଣୁ ୱିଲ୍ ମାଧ୍ୟମରେ ଆପଣଙ୍କର ଜଣେ ଲୋକ, କୌଣସି ବ୍ୟକ୍ତି ବା କୌଣସି ଲୋକକୁ ବା କୌଣସି ଅନୁଷ୍ଠାନକୁ ତା ନିଜ ସମ୍ପତ୍ତି ଦାନ କରିପାରିବ। ଆଉ ସେ ହେଉଛି ମାନେ ଗୋଟେ ବଢ଼ିଆ ବାଟ। ନିଜ ବଞ୍ଚିଥିବା ଅବସ୍ଥାରେ ନିଜେ ମାଲିକ, ମଲା ପରେ ଯାଇକି ଜମି ଯୁଆଡ଼କୁ ଯିବ, ତା ପୂର୍ବରୁ କେହି ଆପଣଙ୍କୁ ଡରେଇଲା ଭଳିଆ ନାହାନ୍ତି। କମ୍ ସେ କମ୍ ୱିଲ୍ ବିଷୟରେ ତ ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ହେଇଗଲା ଆଜି। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।